ଇନ୍ଦୁପଡ଼ାରେ ପବିତ୍ର ସରସ୍ୱତୀ ପୂଜା ଓ 12ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି 3/2/2025 ସୋମବାର ପବିତ୍ର ସରସ୍ୱତୀ ପୂଜାରେ ପୁଲୱାମା ଆଟାକ୍ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଏହା 12ତମ ବାର୍ଷିକ ଉତ୍ସବର ଅନ୍ତିମ ଦିବସ। ଦିବା 10 ଘଟିକାରେ ରକ୍ତଦାନ ଶିବିର ଓ ଦ୍ୱିତୀୟ ପର୍ଯ୍ୟାୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଉଡ଼ାଣ ଇଣ୍ଡିଆ ରାଜ୍ୟ ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀ, ସମ୍ମାନିତ ଅତିଥି ବାଲିଆପାଳ ବିକାଶ ଅର୍ଗାନାଇଜେସନ ଶ୍ରୀ ଶିଶିର ଖଣ୍ଡା, ସଭାର ସଭାପତି ଓ ବ୍ଲକର ସଭାପତି ଶ୍ରୀ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଅବସରକାଳ ଶିକ୍ଷକ ବନମାଳୀ ସାହୁ, ଓଡ଼ିଶା କଳାକାର ସଂଘ ସମ୍ପାଦକ ଶ୍ରୀ ଭୀଷ୍ମଚରଣ ମଲ୍ଲିକ ଉପସ୍ଥିତ ଥିଲେ। ଏହି ସଭାରେ ମୃତ୍ତି କାରିଗର ଶ୍ରୀକାନ୍ତ ବେହେରା, ସୁଜିତ ମଲ୍ଲିକ, ରଞ୍ଜିତା ମାନାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ଦେଇ ସମ୍ମାନିତ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିଭାମାନଙ୍କ ମଧ୍ୟରେ ପ୍ରଥମ ମନୀଷାରାଣୀ ସାହୁ, ଦ୍ୱିତୀୟ ତୁଳସୀ ମଲ୍ଲିକ, ତୃତୀୟ ଚନ୍ଦ୍ରଶେଖର ଭୂୟାଁଙ୍କୁ ଅର୍ଥ ସହିତ ପ୍ରାଇଜ୍ ଦିଆଯାଇଥିବା ବେଳେ ଆଦର୍ଶ ସମାଜସେବୀ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବନମାଳୀ ସାହୁ ଓ ଶ୍ରୀ ବିଶ୍ୱନାଥ ସାମଲଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ସେଠୀ ଯୁବ ବିକାଶ ହେଲେ ଦେଶର ବିକାଶ ହେବ, ଅଟଳ ପରିଶ୍ରମ ସହିତ ନିଜକୁ ନିଶାମୁକ୍ତ ହେଲେ ବଡ଼ ମଣିଷ ସଫଳ ବ୍ୟକ୍ତି ହୋଇପାରିବ ବୋଲି ପ୍ରକାଶ କରିଥିଲେ। ପ୍ରମୋଦ ମଣ୍ଡଳ ଓ ଶୁଭମ କୁଅର ଓ ସମସ୍ତ ସଦସ୍ୟ ସହଯୋଗରେ ହୋଇଥିଲା। Bureau report, DS channel.